ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜ୍ଞା, ଆମେ ଆଜି ଆସି ଆଉ ଜଣେ ନୂଆ ଭାଇଙ୍କ ପାଖରେ ଆସି ପହଞ୍ଚୁ, ନୂଆ ଚାଷୀ ଭାଇ, ଯିଏକି ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ସାଙ୍ଗରେ ଗୋଟେ ପୋଖରୀ, ବେକୟାର୍ଡ ପୋଲଟ୍ରି ଫାର୍ମ, ଯେପରିକି ଆପଣମାନେ ଦେଖିପାରୁଥିବେ ମୋ ଚାରିପାଖରେ FFG ବ୍ରିଡ୍ର କୁକୁଡ଼ା ଅଛନ୍ତି, ଯେଉଁମାନେ ଚାରିପଟରେ ଓପନଲି ବୁଲୁଛନ୍ତି, ନା କୌଣସି ତାଙ୍କୁ ଦାନା ଦିଆଯାଉଛି ନା କିଛି ଦିଆଯାଉଛି। ତ ଏବେ ଚାଷୀ ଭାଇଙ୍କ ସହିତ ଦେଖା ହେବା। ତ ଭାଇନା, ନମସ୍କାର।
ଆଜ୍ଞା।
ତ ଆପଣଙ୍କ ନାଁଟା କ'ଣ, ଆମ ଦର୍ଶକମାନଙ୍କୁ ପ୍ରଥମେ କହିବେ?
ଧନେଶ୍ୱର।
ଭାଇଙ୍କର ନାଁ ହେଉଛି ଧନେଶ୍ୱର ବେହେରା। ତ ଆପଣ ଏ ଯୋଉ କୁକୁଡ଼ା ଚାଷ କ'ଣ ପାଇଁ ଆପଣ ଏତେ ମନ ଦେଲେ କୁକୁଡ଼ା ଚାଷ ପାଇଁ?
କିଛି ଲାଭ ପାଇବା ପାଇଁ କରାହେଇଛି ଆଉ।
ଆପଣ ଆଗରୁ କୋଉଠି ଚାକିରି ଫାକିରି କରୁଥିଲେ ନା ଏଇ ଚାଷବାସ ସହିତ ଆପଣ କୁକୁଡ଼ା ପାଳନ କରୁଛନ୍ତି?
ନା, ମୁଁ ଚାକିରି କରିନି। ଆଜ୍ଞା।
ଏଇ ଯୋଉ ବ୍ରିଡ୍ଟି ଦେଖୁଛି, ଏଇଟା କୋଉ ବ୍ରିଡ୍ ଆପଣ?
ଏଇଟା ହେଉଛି ଆମର ଅଷ୍ଟ୍ରେଲିଆ।
ଯୋଉଟାକି ଆପଣଙ୍କର FFG breed କହୁଛୁ ଆମେ କିମ୍ବା କଲର ବାର୍ଡ ଆମେ କହୁଛୁ।
ଆଜ୍ଞା। କଲର ବାର୍ଡ, ହଁ।
ଆଚ୍ଛା, ତ ଆପଣ ଏଇ ଚିଆଁ ଆଣିଥିଲେ କୋଉଠୁ?
ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା।
ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା, ଏଇ ଯୋଉ ଆମର ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ?
ନାଇଁ, ଆମ ପଶୁ ଡାକ୍ତରଖାନା ମାଧ୍ୟମରେ ଆସିଥିଲା ଆଉ।
ଆଚ୍ଛା, ଭେଟେନାରୀ ମାଧ୍ୟମରେ ଆପଣ ଚିଆଁ ଆଣିଥିଲେ।
ଭେଟେନାରୀ, ଆଜ୍ଞା।
କେତେ ପିସ୍ ଆଣିଥିଲେ?
200 ଆଣିଥିଲି।
ବର୍ତ୍ତମାନ କେତେ ପିସ୍ ଭଳି ଆପଣଙ୍କ ପାଖେ ଅଛନ୍ତି?
150 ଅଛନ୍ତି ବର୍ତ୍ତମାନ।
କେତେ ଦିନର କୁକୁଡ଼ା ଇଏ?
ଇଏ ଆଜ୍ଞା 40 ଦିନ ହେଲାଣି ଆଉ।
40 ଦିନର କୁକୁଡ଼ା।
ଆଜ୍ଞା।
ଆଚ୍ଛା, ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି କି ଆମେ ଯେତିକି ସାରା ଫାର୍ମ ଦେଖୁଛୁ, ସେଠି ଅଧିକାଂଶ କ'ଣ କରାଯାଏ ନା ଆମର ଦାନା ମାଧ୍ୟମରେ କୁକୁଡ଼ାକୁ ବଢ଼ାଯାଏ।
ଆଜ୍ଞା।
କିନ୍ତୁ ଆପଣ କେତେ ଦିନରୁ ୟାଙ୍କୁ ତ ଛୋଟବେଳୁ ତ ଛାଡ଼ି ହେଇନଥିବ, ଆପଣ ଯେତେ ଯାହା ହେଲେ ବି ଛୋଟବେଳୁ ଆଣିକି ତାଙ୍କୁ ପ୍ରଥମେ ଦାନା ଦେଇଥିବେ। ତ ଆପଣ କେତେ ଦିନ ପରେ ୟାଙ୍କୁ ଫ୍ରି ରେଞ୍ଜ ମାଧ୍ୟମରେ ଛାଡ଼ିଦେଲେ, ବାହାରେ ତାଙ୍କୁ ଚରାବୁଲା ପାଇଁ ଛାଡ଼ିଦେଲେ ଆଉ ଦାନା ଦେଲେ ନାହିଁ, କେତେ ଦିନ ପରେ?
20 ଦିନ ଦାନା ଖାଇଲେ ଆଉ।
20 ଦିନ ପରେ ଆପଣ ତାଙ୍କୁ ବାହାରେ ଛାଡ଼ି ଦେଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବାହାରେ ତାଙ୍କର ଚରି ବୁଲିକି ପେଟ।
ବାହାର ଚରି ବୁଲି ଖାଉଛନ୍ତି ଆଉ, ଧାନ ଚାଉଳ ଏସବୁ ଜିନିଷ।
ତ ଆପଣଙ୍କ ଏରିଆରେ ବର୍ତ୍ତମାନ ଏଇ କଲର ବାର୍ଡର ରେଟ୍ କେତେ କ'ଣ ଯାଉଛି?
150 ଟଙ୍କା କିଲୋ ହେଉଛି ଆଉ।
150 ଟଙ୍କା କିଲୋ, ମାନେ ଦୋକାନୀମାନଙ୍କୁ ଆପଣ ସେଲ୍ କରୁଛନ୍ତି, ଦୋକାନୀମାନେ ଆସିକି ନେଇଯାଆନ୍ତି।
ସେଲ୍ କରୁଛି। ଆଜ୍ଞା।
ଇଏ ବାର୍ଡକୁ ଆପଣ ଏଇଟା ପ୍ରଥମ ଥର ପାଇଁ ନା ଆପଣ କେତେ ବେଚ୍ ଉଠେଇଲେଣି?
ମୁଁ ଏଇ ପ୍ରଥମେ ହିଁ ରଖିଛି।
ରଖିଛନ୍ତି,
ଆଗରୁ ଏଇଟା ଥିଲା ହେଉଛି ଆମର ଅଲଗା ଫାର୍ମ, ବ୍ରଏଲର ଥିଲା।
ବ୍ରଏଲର ଫାର୍ମ କରିଥିଲେ ଛୋଟ ଆକାରରେ।
ଆଜ୍ଞା, ଚାଇନା ବି।
ଆଚ୍ଛା, ଆପଣଙ୍କ ମତରେ ଏଇ ଯୋଉ ଆପଣ ଯୋଉ ବ୍ରିଡଟି ପାଳନ କରିଛନ୍ତି, FFG କିମ୍ବା କଲର ବାର୍ଡ ଯୋଉଟା ଆମେ କହୁଛୁ, ସେଇ କଲର ବାର୍ଡ ଚାଷଟା ଗୋଟେ ଚାଷୀ ଯଦି କରେ, ଅଲଗା କାମ ସହିତ ୟାକୁ ଯଦି କରେ, ତାହେଲେ ନିହାତି ଭାବେ ଲାଭଦାୟକ ନା ଲାଭଦାୟକ ନୁହେଁ?
ଆଜ୍ଞା। ଲାଭଦାୟକ।
ଲାଭଦାୟକ। ଆଚ୍ଛା, ଆମେ ଦେଖୁଛୁ କିଛି କୁକୁଡ଼ା ଖଣ୍ଡିଆ ଖାବରା ହେଇଯାଇଛନ୍ତି, ମେ ବି ତାଙ୍କୁ ଖୁମ୍ପା ଖୁମ୍ପି ମାଧ୍ୟମ, ପରସ୍ପର ମାଧ୍ୟମରେ ଖୁମ୍ପା ଖୁମ୍ପି ହେଇଯାଇଛନ୍ତି, ମେ ବି ତାଙ୍କୁ ଜାଗା କଞ୍ଜେଷ୍ଟେଡ୍ ହେଇଯାଉଛି ସେଥିପାଇଁ।
ସେଇଟା ଖମ୍ପା ଖୁମ୍ପି ହେଉଛନ୍ତି, ହଁ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଫାର୍ମଟି ବନେଇଛନ୍ତି, ଫାର୍ମର ସେଟ୍ଟି ବନେଇଛନ୍ତି, ୟାର ଲମ୍ବ କେତେ ଅଛି, ଚଉଡ଼ା କେତେ ଅଛି?
ଆଜ୍ଞା। 20 10।
20 ବାଇ 10, 200 ସ୍କୋୟାର ଫୁଟ। ତ 200 ସ୍କୋୟାର ଫୁଟ ହେଲେ ଆମର ନର୍ମାଲ ହିସାବରେ ପାଖାପାଖି ସେଥିରେ 100ରୁ 120, 130 କୁକୁଡ଼ା ରହିବା କଥା।
ଆଜ୍ଞା।
ଯେହେତୁ ଆପଣ ଫ୍ରି ରେଞ୍ଜ ମାଧ୍ୟମରେ ଛାଡ଼ୁଛନ୍ତି, ତ ସେଥିପାଇଁ ଆପଣଙ୍କର ବେନିଫିଟ୍ ଏଇଟା, ଆପଣ ଡାଇରେକ୍ଟ 200 କୁକୁଡ଼ା ଛାଡ଼ି ପାରୁଛନ୍ତି।
ଛାଡ଼ି। ଆଜ୍ଞା।
ଆଚ୍ଛା, ଏଇ କୁକୁଡ଼ା ଆପଣଙ୍କର ଯୋଉ ଛାଡ଼ୁଛନ୍ତି, ଆପଣ ନିଜେ ନେଇକି ଯାଆନ୍ତି ଦୋକାନୀମାନଙ୍କର ସେଲ୍ କରିବା ପାଇଁ ନା ଆପଣଙ୍କର
ନା, ଆମ ଘର କତିରୁ ରିଟର୍ନ ନେଇଯାଆନ୍ତି ଆଉ ଖାଉଟି ଆଉ।
ରିଟେଲ ଆସି ନେଇଯାଆନ୍ତି? ତାହେଲେ ମାନେ ନର୍ମାଲ ଗାଉଁଲି ଏରିଆରେ ବିକ୍ରି ହେଇଯାଏ।
ଖାଉଟି ମୁଁ ଦିଏ, ବିକ୍ରି କରିଦିଏ। ହଁ, ଆଜ୍ଞା।
ତ ଏଇଟା ପ୍ରଥମ ଥର ପାଇଁ ଆପଣ କରିଛନ୍ତି।
ଆଜ୍ଞା।
ଆପଣଙ୍କୁ ମାନେ ବ୍ରଏଲର କରୁଥିଲେ, ବ୍ରଏଲର କ'ଣ ଲାଭ ବାହାରିଲାନି?
ଭଲ ବାହାରିଲାନି ଲାଭ।
କ'ଣ ପାଇଁ? ମୋର୍ଟାଲିଟି ଅଧିକା ହେଇଗଲେ ନା କ'ଣ ମରିଗଲେ?
ମୋର୍ଟାଲିଟି ମରିଲାନି, ତାଙ୍କର ହେଉଛି ମେନ୍ କଥା ହେଲା ରେଟ୍ଟା ସେଇ ସମୟ କଷ୍ଟିଂଟା ରହିଲାନି। ଆଉ ସବୁ ଏତେ ଦିନ
ଆଚ୍ଛା, ଆପଣ କଷ୍ଟିଂ ଅଧିକା ହେଇଗଲା, କିନ୍ତୁ ସେଇ ଟାଇମ୍ର ମାଂସର ରେଟ୍ ରହିଲାନି, ଯାହାଫଳରେ ଇଏ ହେଇଗଲେ।
ମାଂସ ରେଟ୍ ରହିଲାନି।
ଆଚ୍ଛା, ଏଥିରେ ଆପଣ ଯେଉଁ ଚିଆଁ ଆଣିଲେ, 200 ଚିଆଁ ଛାଡ଼ିଥିଲେ, ମୋର୍ଟାଲିଟି କେତେ କ'ଣ ହେଇଥିଲେ?
ମରିନାହାନ୍ତି, ଟୋଟାଲ ମରିନାହାନ୍ତି।
ଟୋଟାଲି ଚିଆଁ ମରିନାହାନ୍ତି?
ସେଥିରେ 70 ପିସ୍ ଯାଇସାରିଲେଣି, 1.5 କିଲୋ, କିଲେ 450 ଏମିତି କଟେଇ ଦେଉଛି।
ଆଜ୍ଞା,
ଖାଉନି ଗ୍ରାଉଣ୍ଡ ରେଟ୍ ସେ ଶସ୍ତାରେ 170 ଟଙ୍କାରେ ଦେଇଦେଉଛି। ଆଉ କମିଗଲେଣି ୟା ପରେ ଆଉ।
ଯାହା ବି ହେଇଯାଉ ଭାଇନା, ଆପଣଙ୍କର ଯେହେତୁ ଆପଣ ଫ୍ରି ରେଞ୍ଜିଂରେ ଛାଡ଼ିଛନ୍ତି, ତ କୁକୁଡ଼ା ଗୁଡ଼ାକ ନର୍ମାଲି ଫାର୍ମ କୁକୁଡ଼ା ଗୁଡ଼ା ଥାଆନ୍ତି କ'ଣ ଥାକୁଲ ଥୁକୁଲ ହେଇଥାନ୍ତି, ବେଶୀ ଚଲାବୁଲା କରିପାରନ୍ତି ନାହିଁ। କିନ୍ତୁ ଆପଣଙ୍କର ଯେଉଁ ବୁଲି ଚରି ଖାଉଛନ୍ତି, ତ ୟାଙ୍କର ଟେଷ୍ଟଟା ଦେଶୀ ଟେଷ୍ଟ ଟାଇପ୍ର ଆସିବ, ସେଥିପାଇଁ ଆପଣଙ୍କର ମାଂସର ରେଟ୍ଟା ବହୁତ ଭଲ ଯାଉଛି।
ଦେଶୀ ଟେଷ୍ଟ ବା 200 ଟଙ୍କା କିଲୋର ପ୍ରାକୃତିକ ବିକ୍ରି।
ନହେଲେ ନର୍ମାଲି ଆମେ ସାଧାରଣତଃ ଦେଖିବାକୁ ଗଲେ ଏଇ ନୂଆ ବର୍ଷ ସିଜନରେ ମଧ୍ୟ ଅତି ବେଶୀରେ ମାଂସ ରେଟ୍, ୟାର ରେଟ୍ 130ରୁ 120, 125ରେ ଦୋକାନୀମାନେ କିଣୁଛନ୍ତି, ବିକୁଛନ୍ତି 200, 180ରେ, କିନ୍ତୁ ଚାଷୀ ଭାଇ ପାଖରୁ 120 କି 125ରେ କିଣୁଛନ୍ତି।
ବିକ୍ରି। ହୁଁ। 120।
କିନ୍ତୁ ଯେହେତୁ ଆପଣ ଫ୍ରି ରେଞ୍ଜିଂ ମାନେ ପୁରା ଦେଶୀ ଉପାୟରେ ଆପଣ କୁକୁଡ଼ା ଚାଷ କରିଛନ୍ତି, ସେଥିପାଇଁ ଆପଣଙ୍କ କୁକୁଡ଼ା ରେଟ୍ଟି ଭଲ ଯାଉଛି। ନିହାତି ଭାବରେ ଆପଣ ଯେଉଁ ସିଷ୍ଟମଟି କରିଛନ୍ତି, ଆପଣଙ୍କ ପାଖରେ ତ ଏଠି ସ୍ପେସ୍, ଏଠି ଆପଣଙ୍କ ଏରିଆଟା କେତେ ଭଳିଆ ହେବ?
35। ସେଇଟା ଗୋଟେ କାଲି କରେଣ୍ଟ ଲାଗିଯାଉଛି।
35 ଗୁଣ୍ଠ ଅଛି, ମାନେ ସଫିସିଏଣ୍ଟ ଏରିଆ ବି ଅଛି, ପାଖରେ ପୋଖରୀଟେ ଅଛି। ଆପଣ ଚାହିଁଲେ ନିହାତି ଭାବରେ 10-15ଟି ବତକ ବି ରଖିପାରିବେ, ଯେଉଁଟାକି ଅକ୍ସିଜେନ୍ ଆପଣଙ୍କ ପୋଖରୀକୁ ପ୍ରୋଭାଇଡ଼ କରିବ।
ହୁଁ, ବତ, ହଁ। ହୁଁ।
ତ ଯାହା ବି ଯାଉ ଭାଇନା, ଆପଣଙ୍କର ସିଷ୍ଟମେଟିକ୍ ଦେଖିକି ବହୁତ ଖୁସି ଲାଗିଲା। ଆପଣ ଆଗାମୀ ଦିନରେ ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସବସିଡି ପାଇଁ ଚେଷ୍ଟା ନିହାତି କରନ୍ତୁ, କିଛି ଲୋନ୍ କରିକି ବ୍ୟବସାୟଟିକୁ ବଢ଼ାନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଜିନିଷ କହିବି କି ଆପଣ ଯେଉଁ ଜିନିଷଟି କରୁଛନ୍ତି, ସେଥିରେ ଆପଣ ଗୋଟେ ପ୍ରପର ଚିଠା ବନାନ୍ତୁ।
ଆଜ୍ଞା।
ଯେତେ ପର୍ଯ୍ୟନ୍ତ ଆପଣ ଗୋଟେ କୁକୁଡ଼ା ଉପରେ କଷ୍ଟିଂ କ'ଣ, କେତେ କ'ଣ ଆପଣ ଜାଣିପାରିବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ଲସ୍ରେ ଅଛନ୍ତି କି ଲାଭରେ ଅଛନ୍ତି ଆପଣ ଜାଣିପାରିବେ ନାହିଁ।
ଆଜ୍ଞା। ମୁଁ ଜାଣିହେବନି ନାଇଁ।
ତେଣୁ ପ୍ରଥମତଃ ଆପଣ କୁକୁଡ଼ା ଆଣିଲା କତିରୁ ଗୋଟେ କୁକୁଡ଼ା ପିଛରେ ଆପଣ କେତେ ଟଙ୍କା ଖର୍ଚ୍ଚ ହେଉଛି, ପ୍ରଥମେ ସେଇ ହିସାବଟି ରଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ଏଇ ବ୍ୟବସାୟଟି ମୋର ଲାଭ ହେବ କି ନାହିଁ। ତେବେ ଆପଣଙ୍କ ପାଖରୁ ଏଇ ଯେଉଁ ଫ୍ରି ରେଞ୍ଜିଂ ମାଧ୍ୟମରେ ଦେଖିକି ବହୁତ ଖୁସି ଲାଗିଲା। ତ ଭାଇମାନେ, ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ଦେଖା ହେବା ଏମିତି ଆଉ ଜଣେ ଚାଷୀ ଭାଇଙ୍କ ସହିତ। ରହୁଛୁ, ଜୟ ଜଗନ୍ନାଥ। ଆ ଆ ଆ ଆ ଆ ଆ ଆ ଆ ଆ।